ଗୁଣିଗାରେଡ଼ି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ, 3 ମୃତ, 3 ଗୁରୁତର। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଖାରିପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ସଂଘର୍ଷ ସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ନବ ଦାସ ହତ୍ୟା ମାମଲା ତଦନ୍ତରେ ନୂଆ ମୋଡ଼। ମାମଲା ରିଓପନ୍ ନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କ୍ରାଇମବ୍ରାଞ୍ଚ ଦ୍ୱାରା ସମ୍ପୂର୍ଣ୍ଣ ନିରପେକ୍ଷ ଓ କ୍ରିୟାଶୀଳତା ସହ ତଦନ୍ତ ହେବ। ସେପଟେ ସିବିଆଇ ତଦନ୍ତ ଦାବି କଲେ ଝିଅ ଦୀପାଳି। କାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପରିବାର। ବିଜେଡିର ପ୍ରଶ୍ନ, କୁଆଡ଼େ ଗଲା ସିବିଆଇ ତଦନ୍ତ? ସିଜ୍ଫାୟାର ପରେ ଗାଜା ଉପରେ ପ୍ରଚଣ୍ଡ ହମଲା। ଇସ୍ରାଏଲର ଘନ ଘନ ଏୟାରଷ୍ଟ୍ରାଇକ୍ରେ 400 ମୃତ। ବନ୍ଧକ ବିନିମୟ ପାଇଁ ହମାସ ମନା କରିବା ପରେ ଆଇଡିଏଫ୍ର ଅପରେସନ ଆରମ୍ଭ। ସେପଟେ ୟେମେନରେ ହାଉତି ଆତଙ୍କବାଦୀଙ୍କ ଆଡ୍ଡାରେ ଆମେରିକାର ଆକ୍ରମଣ ଜାରି। ଥମିବ ରୁଷ ୟୁକ୍ରେନ୍ ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ 2 ଘଣ୍ଟା ଧରି ଆଲୋଚନା। ଟେଲିଫୋନ୍ରେ କଥାବାର୍ତ୍ତା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ୟୁଏସ୍ ପ୍ରସ୍ତାବିତ 30 ଦିନିଆ ଯୁଦ୍ଧବିରତି ଉପରେ ଫୋକସ୍। ଆଲୋଚନା ଫଳପ୍ରଦ ଥିବା କହିଲା କ୍ରେମଲିନ୍। ଝୁଲିଛି ମେଟ୍ରୋ ପ୍ରକଳ୍ପ। ବଜେଟ୍ରେ କମୁଛି ଅନୁଦାନ। ପ୍ରସ୍ତୁତ ହେବ ନୂଆ ଡିପିଆର୍। ପୁଣି ଥରେ ଡକାଯିବ ଟେଣ୍ଡର। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଉଚ୍ଚସ୍ତରୀୟ କମିଟି କରୁଛି ଅନୁଧ୍ୟାନ। ମେଟ୍ରୋ ପରିଧିର ହୋଇପାରେ ବିସ୍ତାର। ସମୁଦ୍ର ମୁହାଁଇଲେ କୁନି ଅଲିଭ୍ ରିଡଲେ ଶାବକ। ଅଣ୍ଡାରୁ ଛୁଆ ବାହାରିବା ପରେ ସମୁଦ୍ରକୁ ଫେରିଲେ। ଋଷିକୁଲ୍ୟା ମୁହାଣରେ ମନୋରମ ଦୃଶ୍ୟ। ଅଣ୍ଡାଦାନର 45 ଦିନ ପରେ ବାହାରିଲେ ଛୁଆ।